ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ପୋଲିସ ଯେତେବେଳେ ରୁହିକି ମାରିଛନ୍ତି ଆଉ ତାପରେ କହିଛନ୍ତି କନେଷ୍ଟବଳକୁ କି ଆକୁ ନା ଏକୁଟିଆ ଏଠି ବନ୍ଦ କର, ଆର ଖାଇବା ପିଇବା ସବୁ ବନ୍ଦ କର କହିକି ଆଉ ସେଠାରୁ ସମସ୍ତେ ପଳେଇଛନ୍ତି। ତ ରୁହିଙ୍କୁ ଏକୁଟିଆ ବନ୍ଦ କରିଦେଇଛନ୍ତି ଲକଅପ୍ ଭିତରେ। ତ ରୁହି ଚିଲେଇଛନ୍ତି, ପ୍ଲିଜ୍ ମ୍ୟାଡ଼ାମ୍, ମୋତେ ଏଠୁ ଯିବାକୁ ଦିଅ, ମୋତେ ଏଠୁ ଖୋଲ। ତ ଇନ୍ସପେକ୍ଟର କହିଛନ୍ତି କି ତୋର ପାଗଳାମି ହଉ କି ପଇସା, ତୁ ନା ଏସବୁ ମୋ ଆଗରେ ଦେଖେଇବୁନୁ, ନହେଲେ ମୁଁ ତୋତେ ଏବେ ସାଙ୍ଗେ ସାଙ୍ଗେ ଶାସ୍ତି ଦେବାକୁ ବି ପଛେଇବିନି। ତ ଠିକ୍ ସେତିକି ବେଳେ ରୁହି କ'ଣ କରିଛନ୍ତି ଦେଖିବାକୁ ଲାଗିଛନ୍ତି। ଏହାପରେ ସେଠାରୁ ସେ ଇନ୍ସପେକ୍ଟର ପଳେଇଛନ୍ତି। ଆଉ ଚିକି ଚିଲେଇକି କହିଛନ୍ତି ରାମକୁ କି ତମର ତ ଏବେ ରହିବା କଥା ନା ତମ ଉଡ୍ ବି ୱାଇଫ୍ ସହିତ, ଏଠି କ'ଣ କରୁଛ? ମୋ ରାସ୍ତାରୁ ତମେ ହଟିବ ନା ମୁଁ ବାଧ୍ୟ ହେଇକି ଆଇନର ସାହାଯ୍ୟ ନେବି? ତ ତାଙ୍କ ପାଟି ଶୁଣିକି ଜଣେ ପୋଲିସ ଅଫିସର ଆସିଛନ୍ତି ଆଉ କହିଛନ୍ତି, କ'ଣ ହେଲା ମ୍ୟାଡ଼ାମ୍, କିଛି ଅସୁବିଧା ହେଇଛି କି? ଇଏ ଆପଣଙ୍କୁ ହଇରାଣ କରୁଛନ୍ତି କି? ତ ରାମ ଏହା ଶୁଣିକି ସେଠାରୁ ପଳେଇ ଯାଇଛନ୍ତି। ତ ଚିକି ଜୋରରେ କହିଛନ୍ତି, କିଛି ଲୋକଙ୍କୁ ଧୀରେ କହିଲେ ତାଙ୍କୁ ବୁଝା ପଡ଼େନି, ସେଥିଲାଗି ମୋତେ ଚିଲେଇକି କହିବାକୁ ପଡ଼ିଲା ଅଫିସର, ସେମିତି କିଛି ବି ହେଇନି, ଆଉ ଯଦି ସେମିତି ମୁଁ ହୁଏ ତାହେଲେ ମୁଁ ଆପଣଙ୍କ ସାହାଯ୍ୟ ନିଶ୍ଚିନ୍ତ ନେବି। ତ ସେଠାରୁ ସେ ପଳେଇଛନ୍ତି। ଆଉ ଚିକି ଯେମିତି କାରରେ ବସିଛନ୍ତି, ରାମ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଚିକି କହୁଛନ୍ତି, ମୋତେ ମୋ ଗାଡ଼ି ବି ରିଭର୍ସ କରିବା ମୋତେ ଶିଖିଗଲିଣି, ଆଉ ଗାଡ଼ି କ'ଣ, ମୁଁ ମୋ ଲାଇଫ୍ରେ ବି ରିଭର୍ସ କରିବା ମୁଁ ଶିଖିଗଲିଣି। ଗୋଟେ ସାଙ୍ଗ ହିସାବରେ ହେଉ କି ଗୋଟେ ସାଥୀ ହିସାବରେ ହେଉ, ମୋତେ ମୋ ସହିତ ଯିଏ ଯେମିତି କରିଛି ମୁଁ ଗୋଟି ଗୋଟି କରି ସେମିତି ପ୍ରତିଶୋଧ ନେବି। ତ ରାମ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଏପଟେ କାମିନୀ ଆଉ ତାଙ୍କ ସହିତ ରାଜେନ୍ଦ୍ର ଅଛନ୍ତି। କାମିନୀ ପୁରା ବ୍ୟସ୍ତ ହେଇପଡ଼ୁଛନ୍ତି, ଆରେ ରାଜେନ୍ଦ୍ର, ଏପର୍ଯ୍ୟନ୍ତ ରାମ ଆଉ ରତନ ଆସିଲେଣି, କ'ଣ ମୋ ସିଆ ଆସୁଛି ନା ନାହିଁ? ମୋ ସିଆକୁ ସେମାନେ ନେଇକି ଆସୁଛନ୍ତି ନା ନାହିଁ? ରାଜେନ୍ଦ୍ର କହୁଛନ୍ତି କି ମା, ତୁମେ କାହିଁକି ବ୍ୟସ୍ତ ହେଉଛ? ସେମାନେ ଯାଇଛନ୍ତି ନା, ଦେଖିବ ସେମାନେ ଆମ ସିଆକୁ ସାଙ୍ଗରେ ନେଇକି ଆସିବେ। ତ କାମିନୀ ଖୁସି ଅଛନ୍ତି। ଠିକ୍ ସେତିକିବେଳେ ଆସିଛନ୍ତି ମାଧବୀ। ମାଧବୀ କହୁଛନ୍ତି, ମା। ନା କ'ଣ ହେଲା ମାଧବୀ, ତୁ ତ ଆସିଲୁ, ମୋ ସିଆ କାହିଁ? ତ ମାଧବୀ କହିବାକୁ ଲାଗିଛନ୍ତି, ଆମ ସିଆ ଆଉ ଲାଗୁଛି ଆଉ ଫେରିବନି, ସେ ଯେଉଁ ସାଟାପ୍ର ଝିଅ ଏମିତି କେସ୍ରେ ସେ ଫସେଇ ଦେଇଛି, ମୋତେ ଆଉ ଲାଗୁନି ସିଏ ଆମ ପାଖକୁ ଆସିବ ବୋଲିକି। ତ ଏହାପରେ କାମିନୀ କହୁଛନ୍ତି, ତୁ ଏ କ'ଣ କହୁଛୁ, ଚୁପ୍ କର ତୁ। ତ ଠିକ୍ ସେତିକିବେଳେ ରତନ ଆସିଛନ୍ତି ଆଉ ରତନ ସବୁ କଥା ତାଙ୍କ ଆଗରେ କହିଛନ୍ତି। ତ କାମିନୀ କହୁଛନ୍ତି, ପ୍ରଥମେ ଚିକି ଥିଲା, ମୋ ସିଆର ହସ ଖୁସି ସବୁ ଛଡ଼େଇ ନେଇଥିଲା, କିନ୍ତୁ ଏ ଝିଅ ମୋ ସିଆର ସବୁ କିଛି ଛଡ଼େଇ ନେଇଗଲା, ସିଏ ମୋଠୁ ହିଁ ମୋ ସିଆକୁ ଛଡ଼େଇ ନେଇଗଲା, ୟାକୁ ତ ମୁଁ ଜମା ବି ଛାଡ଼ିବିନି। ତ ଏହାପରେ ସମସ୍ତେ ତାଙ୍କୁ ଧରିଛନ୍ତି, କହିଛନ୍ତି, ମା ମା, ବ୍ୟସ୍ତ ଜମାରୁ ସେମିତି ହୁଅନି, ଆମ ପାଖରେ ଆଉ କିଛି ବି ଚାରା ନାହିଁ। ମାଧବୀ କହୁଛନ୍ତି, ପ୍ରଥମେ ତ ସେ ଆମ ଘରେ ରହିଲେ, ଆଉ ଏବେ ସିଆକୁ ଆମକୁ ଅଲଗା କରିଦେଲେ, 15 ଦିନର ଆମକୁ ଟାଇମ୍ ଦେଲେ। ରତନ କହୁଛନ୍ତି ଯେମିତି ଆମେ ତାଙ୍କ ଚାକର, ଆଉ ତାପରେ ଏବେ ସିଏ କ'ଣ କଲେ? ତ ଠିକ୍ ସେତିକି ବେଳେ କାମିନୀ କହିଛନ୍ତି, ମୁଁ ତାଙ୍କର ନା କିଛି ବି ସକ୍ସେସ୍ ହେବାକୁ ହିଁ ଦେବିନି। ତ ଠିକ୍ ସେତିକିବେଳେ ରାଜେନ୍ଦ୍ର କହିଛନ୍ତି, ମୁଁ ଗୋଟେ କଥା କହିବି ମା, ମୋ ପାଖରେ ଆଇଡ଼ିଆ ଅଛି। ନା କ'ଣ କ'ଣ କହିବୁ? ରାଜେନ୍ଦ୍ର କହୁଛନ୍ତି, ମା, ଆମେ ଯଦି ଯାଇକି ଯଶୋଦା ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତେ, ମାନେ ତାଙ୍କୁ କୁହନ୍ତେ ସିଆକୁ ବେଲ୍ କରେଇଦେବା ପାଇଁ, ତାହେଲେ କିଛି ହେଇପାରନ୍ତା। ଯଦି ସେମିତି ନ ହୁଏ ତାହେଲେ ବହୁତ ବଡ଼ ଅସୁବିଧା ହେବ। ତ କାମିନୀ କହିଛନ୍ତି, କ'ଣ କହିଲୁ ତୁ, ଏଇଟା କେବେ ବି ସମ୍ଭବ ନୁହେଁ। ତ ମାଧବୀ କହିଛନ୍ତି, ମା, ଭଗବାନ ବି ତ ଦରକାର ପଡ଼ିଲେ ଗଧ ପାଦ ଧରିଥିଲେ। ତ କାମିନୀ ଯେମିତି ରାଗିକି ଦେଖିଛନ୍ତି, ମାଧବୀ କହିଛନ୍ତି, ନାଇଁ ନାଇଁ ନାଇଁ, ସିଏ କ'ଣ ଗଧ ନା କ'ଣ? ତ ରତନ କହୁଛନ୍ତି, ନାଇଁ ନାଇଁ, ସିଏ ଗୋଟେ ସୁନ୍ଦର ମହିଳା, ମାନେ ସୁନ୍ଦରୀ ମହିଳା, ପଇସାବାଲା ମହିଳା। ରତନଙ୍କ କଥା ଶୁଣି ମାଧବୀ କହିଛନ୍ତି, ରତନ। ରତନ ଚୁପ୍ ହେଇଯାଇଛନ୍ତି। ତ ଏହାପରେ ରାଜେନ୍ଦ୍ର କହିଛନ୍ତି, ମା, ଥରେ ଭାବିକି ଦେଖୁନାହାନ୍ତି, ଆମକୁ ତାଙ୍କୁ ଥରେ କହିଲେ କ୍ଷତି କ'ଣ ଅଛି? ଯଦି ଏଥିରେ ସିଆ ମୁକୁଳେଇ ହେଇକି ଆସେ, ମାନେ ପଳେଇ ଆସେ, ଆମ ପାଇଁ ସବୁକିଛି ଠିକ୍ ହେଇଯିବ ନା। ଆପଣ ଭାବୁନାହାନ୍ତି ମା, ଯଦି ଏମିତି ହେଲେ, ଯଦି କଥା ଆଗକୁ ବଢ଼ିବ, ଆମ ସିଆ ଜେଲରୁ କେବେ ବି ମୁକୁଳେଇ ପାରିବନି। ବୁଝିପାରୁଛନ୍ତି ତ କ'ଣ ହେବ? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।